ଗଛରୁ ପତ୍ର ପଡ଼େ ନାହିଁ। ଯାହା କିଛି ହୁଏ ତାଙ୍କରି ଇଚ୍ଛାରେ ହୁଏ। ଯଦି ଏଇ ବୋଧ, ଏଇ ଜ୍ଞାନ ଆମର ଥାଆନ୍ତା, ତାହେଲେ ଆମେ ବ୍ୟସ୍ତ ହୁଅନ୍ତେ କି? ଆମେ ପ୍ରତ୍ୟେକ କର୍ମ ସହିତ ଜଡ଼ିତ ହେଇଯାଉଛେ। ପ୍ରତ୍ୟେକ କର୍ମକୁ ଭାଗବତ କର୍ମ ବୋଲି ଭାବୁନେ। ପ୍ରତି କର୍ମ ସହିତ ଆମେ ଏଭଳି ଆଟାଚମେଣ୍ଟ ହେଇଯାଉଛେ, ସେ କର୍ମ ଆମକୁ ବାନ୍ଧି ପକାଉଛି, ସେ କର୍ମରେ ଆମେ ଛନ୍ଦା ଛନ୍ଦି ହେଇଯାଉଛେ। କହିବାର କଥା, ଏହାଦ୍ୱାରା କ'ଣ ହେଉଛି ନା ଆମର ମାନସିକ ଅସ୍ଥିରତା, ମାନସିକ ଦୁଶ୍ଚିନ୍ତା, ମାନସିକ ରୋଗ ଆମଠାରେ ସୃଷ୍ଟି ହେଉଛି। ଏବେ ସମସ୍ତେ ରୋଗଗ୍ରସ୍ତ। ଏହାର କାରଣ କ'ଣ? ଏହାର ଅନେକ କାରଣ ଅଛି। ଗୋଟିଏ କାରଣ ହେଉଛି, ଆମେ ଯେଉଁ ରୋଗ ଭୋଗୁଛେ ତା ମୂଳରେ ହେଉଛି ଆମ କର୍ମରେ ତ୍ରୁଟି ରହିଯାଉଛି।